ଆଜି ତ୍ରିନାଲି ସମସ୍ତଙ୍କୁ ବିଷ ଦେଇ ମାରିଦେବ। ଏହି ଆର୍ଟିଷ୍ଟ ଡିଜାଇନ୍ ତ୍ରିନାଲି ବନାଇଛି। ଏତେ ଟ୍ୟାଲେଣ୍ଟେଡ୍ ଡିଜାଇନ୍ ୱାଇଫ୍ ତୁମେ ପାଇଛ ତେଜସ୍, ତୁମକୁ ଧନ୍ୟବାଦ। ମାଲିକ କହିବେ, ତ୍ରିନାଲି ପାଖରେ ଗୋଟେ ଶାଢ଼ୀ ବନେଇବା ତିଆରି କରିବା ଡିଜାଇନ୍ ନୁହେଁ, ରୋଷେଇ କରିବାରେ ବି ଟ୍ୟାଲେଣ୍ଟେଡ୍ ଅଛନ୍ତି। ତୁମ ପାଇଁ ଗାଜର ହାଲୁଆ ତିଆରି କରିଛନ୍ତି ସାର୍, ଆପଣ ଥରେ ଖାଇବେ ତାଙ୍କ ଫ୍ୟାନ୍ ହୋଇଯିବେ। ତ୍ରିନାଲି, ସାର୍ମାନଙ୍କୁ ହାଲୁଆ ଦିଅନ୍ତୁ। ତ୍ରିନାଲି ସତରେ ବହୁତ ବଢ଼ିଆ ବନାଇଛନ୍ତି। ତ୍ରିନାଲି ହେଉଛି ମୋର ସ୍ତ୍ରୀ, ମୁଁ କାହିଁକି ବୁଝିପାରୁନଥିଲି। ମୁଁ ହେଉଛି ବହୁତ ଲକି। ମମ୍, ମୋର ଗାଜର ହାଲୁଆ ଖାଇବାକୁ ମୋର ଫେଭରେଟ୍। ମୁଁ ଖାଇବାକୁ ଭାବୁଥିଲି, ମୋତେ ଖାଇବାକୁ ଦେଲ ନାହିଁ କାହିଁକି? ଭବାନୀ ଦେବୀ କହିବେ, କାର୍ତ୍ତିକ, ତୁ ଏତେ ବ୍ୟସ୍ତ କାହିଁକି ହେଉଛୁ? ସେ ହାଲୁଆ କ'ଣ ପଲାଉଛି? ମୁଁ ତୋତେ ପରେ ବନାଇ କରି ଦେବି। କୃଷିକା ଛୋଟ ପିଲା ଭଳି ହେଉଛି, ତାଙ୍କୁ ଟିକେ ବୁଝେଇବାକୁ ଚେଷ୍ଟା କର। ତ୍ରିନାଲିକୁ ମୋତେ ଘରୁ ବାହାର କରିବାକୁ ମୋତେ କ'ଣ କ'ଣ କରିବାକୁ ପଡ଼ୁଛି, ଏମିତି ଭାବିବେ ଭବାନୀ ଦେବୀ। ମୋତେ ଏବେ କାର୍ତ୍ତିକ ଓ କୃଷିକାଙ୍କୁ ମୋତେ ବି ଏକାଠି କରିବାକୁ ପଡ଼ୁଛି। ମା, ତୁମେ ପୁଣି ଥରେ ହାଲୁଆ ବନାଉଛ କ'ଣ ପାଇଁ? ରୋଷେଇ ଘରେ ଯେଉଁ ହାଲୁଆ ବନାଇଥିଲି ମୋ ହାତ ବାଜି ତଳେ ପଡ଼ିଗଲା, ମୁଁ ସେଇଥିପାଇଁ ଆଉ ଥରେ ବନାଉଛି। ମୁଁ ତ ଗୋଟିଏ ଜଣଙ୍କୁ ହାଲୁଆ ଦେଇସାରିଛି। ମୁଁ ସେ ହାଲୁଆରେ ବିଷ ମିଶାଇଥିଲା। ଭବାନୀକୁ ମୁଁ ବୋତଲ ଧରିବାକୁ ଦେଖିଥିଲି, ହେଲେ ମୁଁ ତାଙ୍କୁ ଖୋଜିବାକୁ ମୁଁ ବହୁତ ଚେଷ୍ଟା କରିଥିଲି, ମୁଁ ତାଙ୍କୁ ପାଇଲିନି। ମୋର ସନ୍ଦେହ ଥିଲା ସେହି ବୋତଲରେ ବିଷ ମିଶାଇଥିଲା, ସେଇଥିପାଇଁ ରିସ୍କ ନେବାକୁ ଚାହୁଁନଥିଲି, ସେଥିପାଇଁ ଆଉ ଥରେ ବନାଉଥିଲି ହାଲୁଆ। ମୁଁ ମା ହଠାତ୍ ରକ୍ତ ବାନ୍ତି କରିଦେଲେ, ମୁଁ କିଛି ଜାଣିପାରିଲି ନାହିଁ ମା। ସରସ୍ୱତୀ କହିବେ, ମୋତେ ଯେମିତି ଫସାଇଥିଲା ତ୍ରିନାଲିକି ଆଜି ବି ସେମିତି ଫସାଇଦେଲା। ଆପଣ ଯଦି ଆମ ସାଥିରେ ବିଜନେସ୍ ଡିଲ୍ କରିବା ନଥିଲା, ଆମକୁ ଫେସ୍ ଟୁ ଫେସ୍ ମନା କରିଦେଲେନି କାହିଁକି? ଆମକୁ ଘରକୁ ଡାକି ମର୍ଡ଼ର କରିବାକୁ ଚେଷ୍ଟା କଲେ। ଯେତେବେଳେ ବିଷ ପିଇ ହାଲୁଆ ଖାଇଥିଲେ, ସେତେବେଳେ ହସ୍ପିଟାଲକୁ ନେଉଥିଲେ, ସେତେବେଳେ ବାଟରେ ମୃତ୍ୟୁବରଣ କରିଦେଲେ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମକୁ କମେଣ୍ଟ କରି ନିହାତି ଜଣାଇବେ। ଜୟ ଜଗନ୍ନାଥ।